ମତେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଜଣେ ପଚାରିଥିଲେ ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି।
ବନ୍ଦର ନଗରୀ ପାରାଦୀପରେ ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ସେ ରାଜନୀତି ହେଉ ଅବା ଶ୍ରମିକ ସମାବେଶ, ବାପି ନିଜ ସଂଗଠନକୁ ମଜବୁତ କରିବା ପାଇଁ ମଝିରେ ମଝିରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ପଛାନ୍ତି ନାହିଁ। ବିଧାୟକ ହେବାକୁ ଚେଷ୍ଟା କରି ଅନେକ ଥର ବିଫଳର ସ୍ୱାଦ ଚାଖିଥିବା ବାପି ଗତ ପୌର ନିର୍ବାଚନରେ କଂଗ୍ରେସ ଦଳକୁ ଛାଡ଼ି ଆମ ପ୍ରଗତି ଓ ଆମ ପାରାଦୀପ ବ୍ୟାନରରେ ନିର୍ବାଚନ ପରିଚାଳନା କଲେ, ଉପାଧ୍ୟକ୍ଷା ପଦକୁ ମଧ୍ୟ ହାତେଇ ନେଲେ। ଆଉ କିଛି ଦିନ ସାଧାରଣ ନିର୍ବାଚନ ଥିବାବେଳେ ବାପି ପ୍ରଗତି ଓ ପରିବର୍ତ୍ତନ ଶୋଭାଯାତ୍ରା ନାମରେ ଏକ ମାସ ଆଗରୁ ହୋର୍ଡିଂ, ପୋଷ୍ଟର, ବ୍ୟାନରରେ ସାରା ପାରାଦୀପ ଛାଉଣି କରି ଆଜି ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ନିଜର ଶକ୍ତି ଦେଖାଇଥିଲେ। ସମସ୍ତେ ଭାବିଥିଲେ ବାପି ଆଜି ମଞ୍ଚରେ ଘୋଷଣା କରିବେ ସେ କେଉଁ ଦଳରୁ ଚଳିତ ନିର୍ବାଚନ ଲଢ଼ିବେ ବୋଲି। କାରଣ ନିଜ ଘର କଂଗ୍ରେସକୁ ପାରାଦୀପରେ ପୋଡ଼ି ଆମ ପାରାଦୀପ ଆମ ପ୍ରଗତି ନାମରେ ବାପି ମଞ୍ଚ ଗଢ଼ି ସଫଳତା ହାସଲ କରିବା ପରେ ପୁଣି ପୋଡ଼ିଥିବା ଘରକୁ ବାହୁଡ଼ିବେ ନା ନିଜ ଶକ୍ତି ଦେଖାଇ ପାରାଦୀପରେ ନିଜ ଦବଦବାକୁ ବଜାଇ ରଖିବା ସହ ଶାସକ ବିଜେଡି ନେତୃତ୍ୱବୃନ୍ଦଙ୍କୁ ନିଜ ପ୍ରତି ଆକୃଷ୍ଟ କରିବେ କିମ୍ବା ଚଳିତ ବର୍ଷ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ସମସ୍ତଙ୍କୁ ଚକିତ କରି ରଖିବେ, ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଆଜି ଦିନରେ ଅଦିନିଆ ବର୍ଷା ସାଙ୍ଗକୁ କୋହଲିଆ ପାଗରେ ବି ବାପିଙ୍କ ସମର୍ଥକମାନେ ଲୋକଙ୍କୁ ମଞ୍ଚ ପାଖକୁ ଡାକି ଆଣିବାକୁ ପ୍ରବଳ ଚେଷ୍ଟା ମଧ୍ୟ କରିଥିଲେ। ଦୋଛକିଠାରୁ ବିଶାଳ ଶୋଭାଯାତ୍ରା ବାଜା ବାଣରେ ବାପି ସର୍ଖେଲ ଆସିଲେ, ମଞ୍ଚରେ ଚାଲିଲା ଭାଷଣବାଜି। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେବ, ସୁପର ହସ୍ପିଟାଲଠାରୁ କଲୋନୀକୁ ବିଦ୍ୟୁତ ପାଣି ଯୋଗାଣ ଉପରେ ସରକାରଙ୍କୁ ନିବେଦନ କଲେ ବାପି। କିନ୍ତୁ କେଉଁ ଦଳକୁ ଯାଉଛନ୍ତି ତାହା ସ୍ପଷ୍ଟ କଲେ ନାହିଁ ମଧ୍ୟ। ଆଜି କଂଗ୍ରେସରେ ଅଛ କି ନାହିଁ, ସାମ୍ବାଦିକଙ୍କ ଉତ୍ତରରେ ସମୟ ହେଲେ ସବୁ କହିବି, ଲୋକ ଯାହା ଚାହିଁବେ ତାହା କରିବି ବୋଲି ମଧ୍ୟ ପ୍ରକାଶ କଲେ ବାପି। ତେବେ ବାପିଙ୍କ ନିର୍ବାଚନ ପୂର୍ବରୁ ଏହି ଶକ୍ତି ପ୍ରଦର୍ଶନର ଉଦ୍ଦେଶ୍ୟ କ'ଣ ତାହା ଆଜି ବି ସାଧାରଣ ଲୋକ ବୁଝିପାରିଲେ ନାହିଁ।
ବିଭିନ୍ନ ୱାର୍ଡର ମୁରବୀମାନେ, ଏଠି ଉପସ୍ଥିତ ମା ମାନେ, ମୋ ଯୁବ ବନ୍ଧୁମାନେ, ମୋ ଶ୍ରମିକ ଭାଇମାନେ, ମୋ ମିଡିଆର ଭାଇମାନେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦଉଛି ଯେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଇଚ୍ଛାରେ ଆଜି ଇଏ ସମାବେଶ ସଫଳ ହେଇପାରିଛି ଏବଂ ଆଶା କରିବି ଆଗାମୀ ଦିନରେ ଆପଣଙ୍କର ଆଶୀର୍ବାଦ ମୋ ଉପରେ ରଖିବେ। ପ୍ରଗତି ଏବଂ ପରିବର୍ତ୍ତନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ମୁଁ ଯେତେ ଦିନ ଅଛି ସେତେ ଦିନ ଆପଣମାନଙ୍କ ସହିତ ଆପଣମାନଙ୍କର ଇଏ ସଂଗ୍ରାମରେ ମୁଁ ନିଶ୍ଚିତ ସାମିଲ ହେବି, ସାମିଲ ହେଇଛି ଏବଂ ଆଗକୁ ମଧ୍ୟ ଇଏ ଲଢ଼େଇ ଜାରି ରଖିବି। ବହୁତ ଲୋକ ଇଚ୍ଛୁକ ଜାଣିବା ପାଇଁ ଯେ 2024ରେ କ'ଣ ହବ। 2024ରେ ଜଗନ୍ନାଥ ଯାହା ଚାହିଁବେ ସେୟା ହବ। ଲଢ଼ିବା ପାଇଁ କୌଣସି ଦଳ ଦରକାର ନାହିଁ, ଲୋକଙ୍କ ପାଇଁ କାମ କରିବା ପାଇଁ କୌଣସି ଦଳ ଦରକାର ନାହିଁ। ଆଜି ଯେତିକ ଲୋକ, ଯେତିକି ଯୁବବନ୍ଧୁ, ଯେତିକି ଶ୍ରମିକ, ଯେତିକି ମା ମାନେ ଇଏ ମଞ୍ଚକୁ ଆସିବା ପୂର୍ବରୁ ମତେ ରାସ୍ତାରେ ଭେଟୁଥିଲେ, ସେମାନେ କୋଉ ଦଳର ନଥିଲେ। ଯିଏ ଯୋଉ ଦଳର ଥାଉ ନା କାହିଁ, ଦଳଗତ ନିର୍ବିଶେଷରେ ଲୋକମାନେ ମତେ ଭଲ ପାଆନ୍ତି, ଭଲ ପାଉଥିବେ। ମଣିଷର ଜନ୍ମ ହୁଏ, ମୃତ୍ୟୁ ହୁଏ, ଏ ଦିଟା ହଉଛି ସତ୍ୟ। ଏମଏଲଏ ଆଉ ଲିଡର ଭିତରେ ଫରକ ଅଛି। ମତେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଜଣେ ପଚାରିଥିଲେ ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି। ଆଉ ଆଜି ଆପଣମାନେ ସେଟା ପ୍ରମାଣିତ କରିଛନ୍ତି। ଯୋଉ ଭଳିଆ ଭାବରେ ଦୋଛକି କତରୁ ପାରାଦୀପରେ ଆପଣମାନେ ଯୋଉ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ଯୋଉ ମୋ ମାନସିକ ବଳକୁ ବଢେଇଛନ୍ତି, ଆମର ଶକ୍ତିକୁ ବଢେଇଛନ୍ତି, ଇଏ ମଞ୍ଚର ଶକ୍ତିକୁ ବଢେଇଛନ୍ତି, ଇଏ ସଂଗଠନର ଶକ୍ତିକୁ ବଢେଇଛନ୍ତି, ମୁଁ ଆପଣମାନଙ୍କ ପାଇଁ ଚିର ଋଣୀ ରହିବି ଏବଂ ମୋର ସଂଗ୍ରାମ ଇଏ ଶ୍ରମିକ ଭାଇମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ, ଯୁବବନ୍ଧୁମାନଙ୍କ ପାଇଁ ସବୁବେଳେ ଜାରି ରହିଛି ଏବଂ ରହିବ। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଇଏ ମିଟିଂକୁ ଅର୍ଗାନାଇଜ କରିଥିଲେ, ସୁନ୍ଦର ଭାବରେ କରିଥିଲେ, ବହୁତ ଦିନ ରାତି ଖଟିକି ୟାକୁ ତିଆରି କରିଛନ୍ତି। ମୁଁ ସବୁ ମୁରବୀମାନଙ୍କୁ, ସବୁ ଯୁବବନ୍ଧୁମାନଙ୍କୁ, ପ୍ରେସ୍ ମିଡିଆକୁ, ପୋଲିସ ବନ୍ଧୁଗଣକୁ, ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲା ପ୍ରଶାସନକୁ, ପାରାଦୀପ ବନ୍ଦରକୁ, ପାରାଦୀପ ମ୍ୟୁନିସିପାଲିଟିକୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଗତି ଓ ପରିବର୍ତ୍ତନ ସମାବେଶରେ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକ ଭାଇମାନେ, ପାରାଦୀପର 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ ଭଉଣୀମାନେ, ଆମ ପାରିଷଦମାନେ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ପାରାଦୀପକୁ କେଉଁ ଭଳିଆ ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ବିଷୟରେ ମୁଁ ଅଭିଭାଷଣ ରଖିଥିଲି। ଆପଣମାନେ ନିଶ୍ଚିତ ଶୁଣିଛନ୍ତି ପ୍ରତ୍ୟେକଟି ବିଷୟରେ ଏବଂ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଉପସ୍ଥାପନା କରିଛୁ, ସରକାର ଆ ଉପରେ ନିଶ୍ଚିତ ନଜର କରିବେ ଏବଂ ଆଗାମୀ ଦିନରେ ଏକ ଗଠନଶୀଳ, ଏକ ପ୍ରଗତିଶୀଳ ପାରାଦୀପ ଆମେ ଦେଖିପାରିବା ଏବଂ ଯାହାର ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଆସିଛୁ। ଶ୍ରମିକମାନଙ୍କର ଯେଉଁ ଅସୁବିଧା, ଶ୍ରମିକମାନଙ୍କର ଯେଉଁ ସମସ୍ୟା, ୟା ଉପରେ ଆମେ ଶିଳ୍ପାୟନର ସହିତ ସବୁବେଳେ ଲଢ଼େଇ କରୁଛୁ। ୱାର୍ଡ଼ରେ ବିଭିନ୍ନ ରକମର ସମସ୍ୟା ଅଛି, ତା ପାଇଁ ମଧ୍ୟ ଲଢ଼େଇ ଚାଲିଛି ଏବଂ ପାରାଦୀପକୁ କେଉଁ ଭଳିଆ ଆମେ ଭାରତର ମାନଚିତ୍ରରେ ଦେଖିବା ପାଇଁ ଚାହୁଁଛୁ, ତା ଉପରେ ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ପ୍ରେସ୍ ରିଲିଜ୍ ଦେଇଛୁ ଏବଂ ମୁଁ ମୋ ଅଭିଭାଷଣରେ କହିଛି ମଧ୍ୟ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିଥିବେ। ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିତ ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଏକ ପ୍ରଗତିଶୀଳ ପାରାଦୀପ କେମିତି ତିଆରି ହେବ, ସେ ସଂଗ୍ରାମରେ ଆମେ ଜାରି ରଖିଛୁ ଏବଂ ସଂଗ୍ରାମ ଜାରି ରହିବ ମଧ୍ୟ। 24 ନିର୍ବାଚନ ଅବି ବି ବହୁତ ଦୂର ଅଛି। ମୋ ଲୋକମାନେ ମୋ ସାଙ୍ଗରେ ଅଛି, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ଇଏ ମଞ୍ଚର ଶକ୍ତି ହେଉଛି ଲୋକମାନଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ। 24 ନିର୍ବାଚନ ପୂର୍ବରୁ ଯଦି ମୁଁ କୌଣସି ନିଷ୍ପତ୍ତି ନିଏ, ନିଶ୍ଚିତ ମୁଁ ଗଣମାଧ୍ୟମକୁ ଜଣେଇବି। ଆଗେ ମୁଁ ମୋ ଲୋକମାନଙ୍କ ସହିତ ଆଲୋଚନା କରେ, ମାଆମାନଙ୍କ ସହିତ ଆଲୋଚନା କରେ। ଯେଉଁ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ନିଶ୍ଚିତ ଆମେ ଗଣମାଧ୍ୟମକୁ ଡାକିକି ସେ ବିଷୟରେ କହିବୁ। ଆମେ ଶକ୍ତି କିଛି ଦେଖିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ପାରାଦୀପର ବିକାଶ କରିବା ପାଇଁ, ପାରାଦୀପର ଉନ୍ନତି କରିବା ପାଇଁ ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆଗାମୀ ଦିନରେ ଲୋକମାନେ ଗଣତି କରନ୍ତୁ ବୋଲି ତା ଉପରେ ଅଭିଯାନ ଆରମ୍ଭ କରିଛୁ। ଦେଖନ୍ତୁ, ଏମଏଲଏ ତ 147 ଜଣ ଅଛନ୍ତି, କିନ୍ତୁ ଅଞ୍ଚଳରେ ପଡ଼ି ରହି କେଉଁମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କେଉଁ ଲୋକମାନେ କାମ କରୁଛନ୍ତି, ଆଜି ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ଦୋଚକି କତରୁ ଆଜି ଏ ପଡ଼ିଆ ଯାଇ ହେଇଥିଲା। ଆପଣମାନେ ଆ ଦେହରୁ ଅନୁଭବ କରୁଥିବେ ଯେ ଦଳ ଇମ୍ପୋର୍ଟାଣ୍ଟ ନୁହଁ, ଯିଏ କାମ କରିବ ଲୋକମାନେ ତା ସହିତ ରହିବେ। ଶ୍ରମିକ ଭାଇମାନେ, ମୋ ମାଆମାନେ, ମାଉସୀମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଏଥିରେ ମୁଁ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଏକ ବିକଶିତ ପାରାଦୀପ, ଏକ ନୂଆ ପାରାଦୀପ ଗଠନ କରିବା ପାଇଁ ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛୁ, ସେଟା ଜାରି ରହିଛି ଏବଂ ରହିବ।
ସାର୍, ବର୍ତ୍ତମାନ ଆପଣ କଂଗ୍ରେସରେ ଅଛନ୍ତି ନା ନାହାନ୍ତି?
ସେଟା ଆପଣଙ୍କୁ ସମୟ ନିଶ୍ଚିତ କହିବ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।